ଆଜି ଥିଲା ଗୁରୁବାର। ସକାଳୁ ସକାଳୁ ମୁଁ ମୋର ଗାଧୋଇ ପାଧୋଇ ଆସିକି ଠାକୁର ଘର ପୂଜା ସାରିକି ଟିକେ ମାଣବସା ବହି ପଢ଼ି ଦେଇଥିଲି। ଆଉ ପୂଜା ସାରିକି ଆସିକି ଦେଖେ ତ ଏଠି ପୁଅ ଏପଟରେ କେତେ ଜୋରରେ ଖେଳୁଛି। କ'ଣ ଦିଟା ପକେଇ ଦେଇ ପଳେଇ ଆସିଲି, କାହିଁକି ନା ମୋତେ ବିରି ଫେଣେଇବାର ଅଛି। ଆଉ ବିରିଟା ବାଟିକି ରଖିଥିଲି କାଲି ରାତିରୁ। ବଡ଼ ଆସିକି କହିଲେ, ବହୁତ ସାରା ଲେଟ୍ ହେଲାଣି, ଆଉ ତୁ ବିରି କେତେବେଳେ ଫେଣେଇବୁ? ରହ, ମୁଁ ଫେଣେଇ ଦେଉଛି, ତୁ ତୋର ଖାଇ ପିଇକି ପାଟିରେ କ'ଣ ଦିଟା ପକେଇ ଆସେ। ମୁଁ କହିଲି, ମୁଁ ବିସ୍କୁଟ ପକେଇଛି, ମୁଁ ବଡ଼ିଟା ବିଛେଇ ସାରିକି କରିବି। ବଡ଼ିଟା ବିଛେଇ ଦେଲା ପରେ ପୁଅ ଏପଟରେ ଅନେଇଥିଲା, ତାକୁ ଖୋଇ ପିଇକି ରେଡ଼ି କରି ତା ସହିତ ଟିକେ ଖେଳିଲି। ଏପଟରେ ପଡ଼ିଶା ଘରେ ଦେଇଥିଲେ ଶାଗ, ଆଉ ସେ ଶାଗ ଗୁଡ଼ାକୁ ମୁଁ କାଟି ଦେଇକି ପୋଇ ଶାଗକୁ, ଡଙ୍କ ଗୁଡ଼ା ବହୁତ କହଳିଆ ଥିଲା, ମୁଁ ଭାବିଲି ମସଲା କରିବି ବୋଲି। ଏପଟେ ଧନିଆ ପତ୍ରକୁ ବାଟିକି ଚଟଣି ବନେଇବି ବୋଲି ଧନିଆ ପତ୍ରକୁ ବାଛିଥିଲି। ହରି ବାପନକୁ ବହୁତ ଭଲ ପାଏ, ସେ ନଳ ଖାଉଥିଲା ବୋଲି ବାପନ ପାଇଁ ବି ନଳ ଆଣିଲା। ଆଉ ଏପଟରେ ପେଟି ବୁଲିଆ କହୁଛି, ଆରେ ମୋ ପାଇଁ? ସେଠୁ ବାପା କହିଲେ, ରେ ରେ, ତତେ ଦିଆ ହେଇନି କି? ହଉ ନେ ଟିକେ ଖଣ୍ଡେ। ସେ ସେଠୁ ଖାଇଲା, ମନ ଖୁସି ହେଇଗଲା ବି ତାର। ମୁଁ ଏପଟରେ ବସି ବାଟଣ ବାଟୁ ବାଟୁ ଦେଖୁଥିଲି। ଏପଟରେ ମସଲା କରିଦେଲି ଆଉ ଡାଲି ବି କରିଦେଲି। ଏପଟେ ଗୋଟେ ନୂଆ ଭେଣ୍ଡିର ଗୋଟେ ଆଇଟମ୍ ବନେଇ ବାପାଙ୍କୁ ଖାଇବାକୁ ଦେଇ ଦେଇକି ମୋ ପୁଅକୁ ଗାଧେଇ ପାଧେଇ ରେଡ଼ି କରିଦେଲି। ତାପରେ ମୁଁ ଖାଇଲି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ବାବା ଭଲରେ ରୁହନ୍ତି। ଜୟ ଜଗନ୍ନାଥ।